ଘରୋଇ ୟେସ୍ ବ୍ୟାଙ୍କରେ କିଏ ରଖିଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟଙ୍କା? ଝଡ଼ ଉଠିବ ବିଧାନସଭାରେ। ଶ୍ରୀମନ୍ଦିରର 545 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ କାହା ନିର୍ଦ୍ଦେଶରେ ରଖାଗଲା? ବ୍ୟାଙ୍କ ପରିଚାଳନାରେ ଅସ୍ୱାଭାବିକତାର ଗନ୍ଧ ବାରି ଟଙ୍କା ଉଠାଇ ନେଇଥିଲା ତିରୁପତି ମନ୍ଦିର ଟ୍ରଷ୍ଟ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର କିଭଳି ସୁରାକ ପାଇଲେ ନାହିଁ, ତାକୁ ନେଇ ଘେରିବେ ବିରୋଧୀ। ପୂର୍ବରୁ ମହାପ୍ରଭୁଙ୍କ ମହଣ ମହଣ ଅଳଙ୍କାର, ରତ୍ନଭଣ୍ଡାର, ରାଜ୍ୟ ଓ ରାଜ୍ୟ ବାହାରେ ଥିବା ଭୂସମ୍ପତ୍ତି ତଥା ବ୍ରହ୍ମବିରାଟକୁ ନେଇ ଅକଳରେ ପଡ଼ିଥିଲେ ସରକାର। ଏବେ ଶହ ଶହ କୋଟି ଟଙ୍କାର ସୁରକ୍ଷାକୁ ନେଇ ବିଧାନସଭା ହୁଲସ୍ତୁଲ ହେବାର ସମ୍ଭାବନା ରହିଛି।
ଜଗନ୍ନାଥଙ୍କର ସମ୍ପତ୍ତି, ଜଗନ୍ନାଥଙ୍କର ଟଙ୍କା ସୁରକ୍ଷିତ ଅଛି ଏବଂ ସେ ଦାୟିତ୍ୱ ମୁଁ ନେଉଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍। ଆମେ ନିର୍ଦ୍ଦିଷ୍ଟ ଉତ୍ତର ମାଗିବୁ ମୁଖ୍ୟମନ୍ତ୍ରୀଙ୍କଠୁ। ଆପଣ କିଛି କମିଟିର ଚେୟାରମ୍ୟାନ୍, ତାହେଲେ ଉତ୍ତରଦାୟୀ କିଏ ହେବ? ଚେୟାରମ୍ୟାନ୍ ହେବ ନାହିଁ, ସେ କମିଟିର ଯିଏ ପାଣି ଚା ଜଗାଉଥିବ ସେ ଦାୟୀ ହେବ।
ସାଧାରଣ ଚାଷୀଟିଏ ଯିଏ ଗାଁ ଗଣ୍ଡାରେ ଅଛି, ଅନଲାଇନରେ ଟୋକନ ପାଇବା, ଧାନ ବିକ୍ରି କରିବା, it's a stipulated problem. Yes ବ୍ୟାଙ୍କକୁ ନେଇ ଆଜି ଯେଉଁ ଝଡ଼ ଉଠିଛି, ସେ ବିଷୟରେ ମଧ୍ୟ ସରକାର, ଟେମ୍ପୁଲ ଆଡମିନିଷ୍ଟ୍ରେସନ ବିଧାନସଭାରେ ତାର ଉତ୍ତର ରଖିବେ। ଏଇସବୁ ବିଷୟରେ ନିଶ୍ଚିତ ଭାବରେ ବିଧାନସଭାରେ ପ୍ରଶ୍ନ ଉତ୍ଥାପନ ହେବ।
ଏହାବାଦ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଭଳି ଏଥର ମଧ୍ୟ ଧାନ କିଣାରେ ଅବ୍ୟବସ୍ଥା, ମଣ୍ଡି ସମସ୍ୟା ସହ ଚିଟ୍ଫଣ୍ଡ ଘଟଣାର ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନଙ୍କ ଶୁଣାଣି ବନ୍ଦ ପ୍ରସଙ୍ଗ ବି ପ୍ରମୁଖ ଆଲୋଚନାର ବିଷୟ ପାଲଟିପାରେ। ସେହିପରି ବର୍ତ୍ତମାନ ସମୟର ବେକାରୀ ସମସ୍ୟା ଓ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଦଳୀୟ ଭିତ୍ତିରେ ପ୍ରିୟାପ୍ରୀତି ତୋଷଣକୁ ନେଇ ସରକାରଙ୍କୁ ହରଡ଼ଘଣାରେ ପକାଇ ପାରନ୍ତି ବିରୋଧୀ। ସେପଟେ ବିରୋଧୀଙ୍କ ହାତରେ ରାଜ୍ୟର ବିକାଶ କ୍ଷେତ୍ରରେ ଅନ୍ୟ କୌଣସି ପ୍ରସଙ୍ଗ ନାହିଁ ବୋଲି କହିଛନ୍ତି ସରକାରୀ ଦଳ ବିଧାୟକ। ତଥାପି ବିରୋଧୀଙ୍କୁ ସାମ୍ନା କରିବାକୁ ଆମେ ପ୍ରସ୍ତୁତ ବୋଲି କହିଛନ୍ତି ବିଜେଡି ବିଧାୟକ।
ଜଗନ୍ନାଥ ଟଙ୍କା କେହି ଖାଇପାରିବେନି, ସେ ପ୍ରଭୁଙ୍କର ବିଶ୍ୱାସରେ କେହି ଖାଇପାରିବେନି। ତାକୁ ଆମେ ରାଜନୀତି କରିବା ଠିକ୍ ନୁହେଁ। ନିଶ୍ଚିତ ଭାବରେ ବିରୋଧୀ ଦଳକୁ ସଦା ସର୍ବଦା ଶାସକ ଦଳ ପ୍ରସ୍ତୁତ ଅଛି। ତାଙ୍କ ପାଖରେ କୌଣସି ଇସ୍ୟୁ ନଥାଏ, ସେମାନେ ଉଠାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭାଗିଯାଆନ୍ତି।
ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।